ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏ ହାତ ମୋର ରହୁନି, ଆପେ ଆପେ ଉପରକୁ ଉଠି ଏମିତି ବୁଲୁଛି। 24 ବର୍ଷ ଧରି ଯଦି ମୁଁ ହିସାବ କରିବି, କେତେ ଥର ଲୋକମାନଙ୍କୁ ତୁମେ welcome କରିଥିବ, I love you. କିନ୍ତୁ ଯାହା ଭାଗ୍ୟରେ ଥିଲା ହେଲା। ମୋ ବିଜେଡ଼ି ଗୁହାଳରୁ ସବୁ କିଛି ନେଇଗଲେ। କଥାରେ ଅଛି, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ମୋଟେ ନାହିଁ। ଗୋଟି ଗୋଟି କରି ସମସ୍ତଙ୍କୁ ଚକ୍ରାନ୍ତ କରି ନେଇଗଲେ। ମୋତେ ବି ସମସ୍ତେ ଧୋକା ଦେଲେ, କିନ୍ତୁ ତଥାପି ବଞ୍ଚିଛି ନବୀନ। କେବେ ସିଏ ମନ ଊଣା କରିନାହିଁ। 24 ବର୍ଷ ଧରି ଓଡ଼ିଆ ଲୋକଙ୍କ ହୃଦୟରେ ଅଛି ବୋଲି ମୁଁ ଏବେ ସିଓର। ଏଇ ନିକଟରେ ଭୁବନେଶ୍ୱର ଗଣେଶ ପୂଜାରେ ଯାଇଥିଲି। କେତେ ଲୋକ କାନ୍ଦୁଥାନ୍ତି, କେତେ ଲୋକ ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଥାନ୍ତି, କେତେ ଲୋକ କହୁଥାନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସେତିକିରେ ମୋ ପେଟ ପୁରିଗଲା, ଆଉ କିଛି ଦରକାର ନାହିଁ। 24 ବର୍ଷ ଧରି ଓଡ଼ିଆ ମା ମାନଙ୍କ ଦୁଃଖ ସୁଖ ସବୁଥିରେ ମୁଁ ଥିଲି। କିଛି ଗୋଟେ ମୋତେ ବେଙ୍ଗଲ ଦିଦି ପରି ଖେଳ କରିବାକୁ ପଡ଼ିବ।
ନମସ୍କାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ।
ନମସ୍କାର ଜୀବନରେ ମୁଖ୍ୟମନ୍ତ୍ରୀ ହୋଇପାରିନଥିବା ପ୍ରଧାନ ବାବୁ। କେମିତି ନାଗିଲା?
ଆପଣ ମୋତେ କାହିଁ ଏମିତି କହିଲେ?
ତମେ ମୋତେ କହିପାରିଥାନ୍ତ ବିଜେଡ଼ି ସୁପ୍ରିମୋ, ବିରୋଧୀ ଦଳର ମୁଖିଆ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜି, ମିଷ୍ଟର ନବୀନ ପଟ୍ଟନାୟକ, ନବୀନ ଭାଇ, ଏସବୁ ନ କହି ମୋତେ କଟା ଘାରେ ଚୂନ ମାରୁଛ, କହୁଛ ପୂର୍ବତନ ମୁଖ୍ୟମନ୍ତ୍ରୀ।
ଆପଣ ଚାହିଁଥିଲେ ମୋତେ ସମ୍ବୋଧନ କରିପାରିଥାନ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ।
ଆଦରଣୀୟ ତମର ଗୋଟେ ମାନିଆ ରହେ।
କାରଣ
ତମ ଫୁଲ ଦଳରେ ସମସ୍ତେ ଆଦରଣୀୟ।
ଆପଣ ଯଦି ବିଚାର କରିବେ ବା ଯଦି ଦେଖିବେ, ଯେକୌଣସି ଦୃଷ୍ଟିରୁ ଦେଖିଲେ ଏବେ ବି ମୋର ପାୱାର ପଦବୀ ଆପଣଙ୍କ ଠାରୁ ଉର୍ଦ୍ଧ୍ୱରେ ରହୁଛି। ଆପଣ ମୋତେ କହୁଛନ୍ତି ମୁଖ୍ୟମନ୍ତ୍ରୀ ହୋଇପାରିନଥିବା ଧର୍ମେନ୍ଦ୍ର ବାବୁ।
ଆପଣମାନେ ଲୋକମାନଙ୍କୁ ମିଛ ଅଭିନୟ କନ୍ଦାକନ୍ଦି କରି, ଗୋଡ଼ ହାତ ଧରି ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଏଥର ଆପଣ ବାଜି ମାରିନେଲେ।
କିନ୍ତୁ ଲୋକମାନେ ଜାଣନ୍ତି ପ୍ରକୃତରେ ତାଙ୍କ ମୁଖ୍ୟମନ୍ତ୍ରୀ କିଏ। ଛୋଟ ପିଲାମାନଙ୍କୁ ଆପଣ ପଚାରନ୍ତୁ, ସେମାନେ କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣ ବି ଟିକେ ବିଚାର କରନ୍ତୁ, ଦେଖନ୍ତୁ, ବିଗତ ଦିନମାନଙ୍କରେ ଲୋକମାନଙ୍କୁ ଆପଣ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କ ମଧ୍ୟରେ
ତମେ ଭାରି ସତିଆ, ମୁଁ ମିଥିଆ।
ତାଙ୍କୁ ମିଛ କଥା କହି 24 ବର୍ଷ କାଳ ଯେଉଁଭଳି ଭାବରେ ତାଙ୍କର ଶାସନ ଦାୟିତ୍ୱକୁ ଆପଣ ଛଡ଼େଇ ନେଇଥିଲେ, ବର୍ତ୍ତମାନ ଲୋକ ଆଉ ସେ ମାନସିକତାରେ ନାହାନ୍ତି। ଗତ ଥରକ ଲୋକମାନେ ଅଧା ବୁଝିଲେ, ଯଦି ସମ୍ପୂର୍ଣ୍ଣ ବୁଝି ଯାଇଥାନ୍ତେ ତେବେ ଗତ ଟର୍ମଟି ଆମ ଦଳ ଶାସନ କରିଥାନ୍ତା। ଆମ ଦଳ ହେଉଛି ଏକ ଜାତୀୟ ଦଳ, ଏହା ହେଉଛି କେନ୍ଦ୍ରୀୟ ଦଳ। ଇଏ ଦଳ ଯାହା କହେ ତା କରେ। ଲୋକ ଏ କଥା ବୁଝିପାରିଲେ, ସେଥିପାଇଁ ଓଡ଼ିଶାର 4.5 କୋଟି ଜନତାଙ୍କୁ ହୃଦୟରୁ ପ୍ରଣାମ।
ଦେଖନ୍ତୁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଆପଣଙ୍କର ତ ଭାସି ଯାଇଛି, ଆଉ କ'ଣ କୂଳରେ ଅଛି?
ତମରି କଥା କହୁଛି। ଯେତେବେଳେ କେନ୍ଦ୍ରରୁ ଛିଣ୍ଡି ଆଇଲା, ସେତେବେଳେ ଓଡ଼ିଆ ଲୋକ ତାଙ୍କୁ ଟିକେ ପାଣି ଦେଇ ସେ ଗଛକୁ ବଞ୍ଚାଇଲେ। ସେ ହେଉଛି ତୁମ ଗଛ। ଓଡ଼ିଆ ଲୋକମାନେ ଜାଣିପାରି ନାହାନ୍ତି, କିନ୍ତୁ ଏବେ ଭୋଗୁଛନ୍ତି। କିଛି ଲୋକ ଅନୁତାପ କରୁଛନ୍ତି। ଆପଣ ସେତେବେଳେ କହିଲେ ବିଜୁଳି ମାଗଣା ଦେବେ।
ମାଗଣା ନୁହଁ, 300 ୟୁନିଟ୍ ବିଜୁଳି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲୁ, ସେଥିପାଇଁ ଚେଷ୍ଟା ଚାଲିଛି। ମାତ୍ର 3 ମାସ ହେବ ସରକାର ଆମର ଚାଲିଛି। ଆ ଭିତରେ ଆମେ ବ୍ୟବସ୍ଥା କରୁଛୁ କିଭଳି ଭାବରେ ଦିଆଯିବ। ତା ସହିତ ସମସ୍ତଙ୍କୁ ନ ମିଳିପାରେ, କାଟାଗୋରୀ ଅନୁସାରେ କିଏ ପାଇବେ, କ'ଣ କରିବେ, ତାର ଗୋଟେ ବିବରଣୀ ତିଆରି କରାହେଉଛି, ତାଲିକା ପ୍ରସ୍ତୁତ ହେଉଛି, ସେଇ ଅନୁସାରେ ଦିଆଯିବ।
ନବୀନ ସରକାର ସମୟରେ ଧୁଆ ମୂଳା ଅଧୁଆ ମୂଳା ସବୁ ପାଉଥିଲେ।
ଆଦରଣୀୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଜୀ, ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେ ଯେଉଁମାନେ ଧୁଆମୂଳା ଅଧୁଆମୂଳା ଆପଣ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ, ଆମର ସେଥିରେ ବିଶ୍ୱାସ କରିବୁନୁ। ସେଥିପାଇଁ ଆପଣଙ୍କର ଶହ ଶହ ଟଙ୍କା ଭୂତ ଖାଉଥିଲେ। କିଏ ମରିଯାଇଛି, ସିଏ ତାର ଭତ୍ତା ପାଇ ଚାଲିଛି। କାଳିଆ ଯୋଜନାରେ ଅନେକ ଲୋକ ତାଙ୍କର ଖାତା ଖତିଆନରେ ଠିକ୍ ଭାବରେ ନାଁ ନାହିଁ, ସେ ଲୋକ ନାହାନ୍ତି, ତାଙ୍କର ଜାଲିଆତି କରିକିରି ସେମାନଙ୍କୁ ପଇସା ଦେଇଛନ୍ତି। ଆପଣଙ୍କର ହେଉଛି 5T, ଆମର ହେଉଛି ଗୋଟିଏ ଟି, ଟ୍ରାନ୍ସପେରେନ୍ସି, ସ୍ୱଚ୍ଛ।
ମୁଁ ତାକୁ ସରେଣ୍ଡର କରୁଛି ଏଥିପାଇଁ, ପ୍ରଥମେ ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ହେଇଥିଲି, 2ଟା ଟର୍ମ ମୁଁ ଜଗି ଯାଇଥିଲି।
ତାପରେ ଆଉ ଜଗି ପାରିଲେ?
ମୁଁ ତାପରେ ଟିକେ ମୋର ଲୋକମାନଙ୍କ ଉପରେ ନିର୍ଭର କଲି, କିନ୍ତୁ ଏମିତି ବାମ୍ଫ ଦେବେ ମୁଁ ଜାଣିନଥିଲି।
ବହୁତ ବହୁତ ଭଲ କଥା।
ଆଚ୍ଛା ପ୍ରଧାନ ପୁଅ, ଗୋଟେ କଥା କହିବ। ତମେ ମାନେ କହିଲ ଯେ ସ୍ତ୍ରୀ ଲୋକମାନଙ୍କୁ 50,000 ଟଙ୍କା ମିଳିବ।
ସୁଭଦ୍ରା ଯୋଜନାରେ
ମିଳୁଛି?
ହଁ, ତା ପାଇଁ ତାଲିକା ପ୍ରସ୍ତୁତି ହେଉଛି, ଦେଖନ୍ତୁ ଆପଣ।
ସେଥିରୁ ଶୂନ କଟିଗଲା, 5,000 ହେଇଗଲା।
ଆମେ ସେଇ ଟଙ୍କାକୁ ବିଭିନ୍ନ ବର୍ଗରେ, ବିଭିନ୍ନ କାଟାଗୋରୀରେ ଏବଂ ତାକୁ ଡିଭିଜନ କରିକିରି ଧୀରେ ଧୀରେ 5 ବର୍ଷରେ 50,000 ଟଙ୍କା ଉଦ୍ଦିଷ୍ଟ ବ୍ୟକ୍ତି ପାଇଁ ଦିଆଯାଉଛି।
ସେଇ କଥା ତୁମେ ଆଗରୁ କହୁନଥିଲ। ତମେ କହିଲ କ'ଣ ନା ଆମକୁ ଭୋଟ ଦିଅ, ସ୍ତ୍ରୀ ଲୋକମାନଙ୍କୁ 50,000 ଟଙ୍କା ମିଳିବ। ସେମାନେ ବାଇଆ ହେଇକି ଭୋଟ ଦେଲେ। ଏ କଥା ଗୁଡ଼ା ଆଗରୁ କ୍ଲିଅର କାହିଁ କହିନଥିଲ? ଏହା ତୁମର ମିଛ ଅଭିନୟ, ମିଛ ପ୍ରତିଶ୍ରୁତି।
ଜମା ମିଛ ନୁହଁ। ଏହା ହେଉଛି ଇଲେକ୍ସନରେ ଯେତେବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମର ଇସ୍ତାହାର ଦେଇଥିଲୁ, ସେଥିରେ ଆମେ କହିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତ ଜାଣିନଥିଲୁ ଯେ ଆମକୁ ଏତେ କଥା ହଠାତ୍ ଦେବାକୁ ପଡ଼ିବ, ଆମେ ଦାୟିତ୍ୱକୁ ଆସିବୁ। ଆସିଲା ପରେ ଆମେ ତାକୁ ବିଚାର କରୁଛୁ ଏବଂ କାହାକୁ କେତେ ଟଙ୍କା ଦିଆଯିବ, କେଉଁ ଭାବରେ ଦିଆଯିବ, 5 ବର୍ଷ ସାରା ତାକୁ କେମିତି ବାଣ୍ଟି ବୁଣ୍ଟିକିରି ଦେଲେ ଲୋକ ଶେଷ ପର୍ଯ୍ୟନ୍ତ ମନେ ରଖିବେ, ସେଥିପାଇଁ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ନିର୍ମାଣ ହେଇଛି। ସେମାନେ ହିସାବ କରୁଛନ୍ତି, ପାଖାପାଖି ପ୍ରତ୍ୟେକ ବର୍ଷ ଜଣେ ମା 10,000 ଟଙ୍କା ପାଇବେ, 5 ବର୍ଷରେ ସେ 50,000 ଟଙ୍କା ପାଇବେ।
ଗରିବ ଯେଉଁମାନେ ବିଲ ବାଡ଼ିରେ କାମ କରୁଛନ୍ତି, Aadhaar card link, phone number link ଏସବୁ କରାଇ ମା ମାନେ ଖରାରେ ପିଲା ଛୁଆଙ୍କୁ ଛାଡ଼ି କେତେ କଷ୍ଟରେ ଲାଇନ୍ ଲଗାଉଛନ୍ତି, ମୁଁ ତାକୁ ଦେଖୁଛି, କଷ୍ଟ ଲାଗୁଛି।
ଯେଉଁ ପ୍ରକାର ତ୍ରୁଟି କରିଛନ୍ତି ତାକୁ ସଂଶୋଧନ କରାଯାଉଛି। ସେଇ ଜିନିଷକୁ ଆପଣ ଯେଉଁ ପାପ କରିଛନ୍ତି, ଆମେ ତାର ପୁଣ୍ୟ କରୁଛୁ, ସେଇ ପାପକୁ ଆମେ ଧୋଉଛୁ। ଆପଣ ଏଭଳି କାର୍ଯ୍ୟ କରିଛନ୍ତି, ଶବ ବି ଆପଣଙ୍କୁ ଧନ୍ୟବାଦ କହୁଛନ୍ତି। ଶବ ଯିଏକି 10 ବର୍ଷ ଧରି ଜଣେ ଚାଲିଯାଇଛି, ତାର ଖାତା କାଗଜ, ଆଧାର କାର୍ଡ଼ ସବୁ ଆକ୍ଟିଭ ଅଛି। ସିଏ ତାର ଭତ୍ତା ପାଉଛି, ସେ କାଳିଆ ଯୋଜନାରେ ଟଙ୍କା ବି ପାଉଛି, ସିଏ ତାର ଅନ୍ୟାନ୍ୟ ଯାହା ଯାହା ସବୁ ଯୋଜନା ଆପଣଙ୍କର ଅଛି ସବୁ ପାଇଚାଲିଛି।
ମୋ ପାଇଁ ବିଜେଡ଼ି, ବିଜେପି, କଂଗ୍ରେସ, କିଏ ଜିଇଛି କିଏ ମରିଛି, ବୁଢ଼ା ବୁଢ଼ୀ ସମସ୍ତେ ସମାନ।
ସମସ୍ତେ ସମାନ ଯେ, କିନ୍ତୁ ଏଇ ଯେଉଁ ରାଜକୋଷରୁ ଯେଉଁ ପଇସା ଯାଉଛି, ସେଇଟା ହେଉଛି ଓଡ଼ିଶାବାସୀଙ୍କର ପଇସା। ତାକୁ ଆପଣ ଏମିତି ମନ ଇଚ୍ଛା ଦେଇପାରିବେନି। ଆମେ ଯାହାକୁ ଦେବୁ, ହିସାବ କିତାବ କରି ଠିକ୍ ଭାବରେ ସଠିକ୍ ବ୍ୟକ୍ତି ଉପକୃତ ହେବାର ଉପଯୁକ୍ତ ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ଆପଣ ଯେଉଁ ମାଆମାନଙ୍କୁ ମିଶନ ଶକ୍ତି ଜରିଆରେ ଭୋଟ ବ୍ୟାଙ୍କ କରିଥିଲେ, ବର୍ତ୍ତମାନ ଏଇ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ସେମାନେ ସବୁ ଧୀରେ ଧୀରେ ଏପଟକୁ ଧାଡ଼ି ବାନ୍ଧିକିରି ଆସୁଛନ୍ତି। ଆଗାମୀ ଇଲେକ୍ସନରେ ଆପଣଙ୍କ ପଛରେ ଆଉ ମହିଳାମାନେ କିଏ ଥିବେ କି ପ୍ରଚାର କରିବାକୁ ନଥିବେ, ତାହା ଏକ ସନ୍ଦେହ ସୃଷ୍ଟି କରୁଛି।
ମୋର ଲୋକମାନେ ପାଖରେ ଦରକାର ନାହିଁ, ନବୀନ ପୁଅ ସେମାନଙ୍କ ହୃଦୟରେ ଥିବା ଦରକାର, ମୁଁ ସେତିକି ଚାହେଁ। ମା ମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଉ ଯେତେ ଧନ୍ୟବାଦ ଦେଲେ କିଛି ଲାଭ ହେବନି। ମୁଁ ଥରେ ଗ୍ୟାସ୍ ଦେଇକିରି ତାଙ୍କୁ ଅଧା ଅଧି ନେଇ ଆସିଥିଲି। ଏବେ ଯେଉଁ ସୁଭଦ୍ରା ଯୋଜନାଟି ଚାଲିଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଯେମିତି ଧାଡ଼ି ବାନ୍ଧିକିରି ସବୁ ଏପଟକୁ ଚାଲି ଆସିବେ।
ଆପଣଙ୍କ ପରି ମିଛୁଆ ଅଭିନୟ କରୁଥିବା ସରକାର ମୁଁ କୋଉଠି ଦେଖି।
ଆପଣ କିପରି ଭାବରେ ସାଧାରଣ ଜନତାକୁ ଭୁଆଁ ବୁଲାଉଥିଲେ, ଲୋକେ ତାହା ବୁଝିଲେଣି। ମାତ୍ର 1000 ଟଙ୍କା ଭତ୍ତା, କିଛି ଚାଉଳ, ଯେଉଁଟାକି ଆମ ଚାଉଳ, ଆମ କେନ୍ଦ୍ର ସେ ଚାଉଳଟିକୁ ଦେଉଥିଲା, ତା ଦେହରେ ଆପଣ 2 ଟଙ୍କିଆ ଷ୍ଟାମ୍ପ ଲଗେଇ ତାକୁ ଦେଇ ହରିଶ୍ଚନ୍ଦ୍ର ଯୋଜନାରେ କିଛି କାଠ ଦେଇ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ। ବର୍ତ୍ତମାନ ସାଧାରଣ ଜନତା ବୁଝିପାରିଲେଣି ଯେ ଆପଣ କେମିତି ଠକୁଥିଲେ।
ହେଲେ ଆପଣ ଯୋଉ ଭତ୍ତା କଥା କହୁଛନ୍ତି, 8 ଇୟର୍ସରେ ମିଳିବ, 80 ବର୍ଷରେ ଗୋଟା ଲୋକ ତାକୁ ନେଇ କରିବ କ'ଣ? ତାର ତ ପେଟ ରୋଗ ବାହାରୁଥିବ, ମଳକଣ୍ଟକ ବାହାରୁଥିବ, ଖାଦ୍ୟ ହଜମ ହେଉନଥିବ। 3500 ଟଙ୍କା, ଯେମିତି କଥାରେ ଅଛି, ବାପ ମଲା ବେଳକୁ ପୁଅ ଛେନାପୋଡ଼ ଗେଞ୍ଜୁଛି, ସେମିତି 3500 ଟଙ୍କା ବୁଢ଼ା ବୁଢ଼ୀ ଲୋକ 80 ବର୍ଷରେ କରିବେ କ'ଣ? 80 ବର୍ଷ ଯାଏଁ କିଏ ଆଜିକାଲି ବଞ୍ଚୁଛି?
ଯେତିକି ଲୋକ ବଞ୍ଚିବେ ସେଇମାନେ ପାଇବେ। ସେମାନେ ତାଙ୍କର ଔଷଧ, ଚିକିତ୍ସା ଏବଂ ଶେଷ ବୟସରେ ବିଭିନ୍ନ କାର୍ଯ୍ୟରେ ସେ ପଇସାଟିକୁ ଲଗେଇ ପାରିବେ। ଭାରତୀୟ ଜନତା ପାର୍ଟି ଏକ କେନ୍ଦ୍ରୀୟ ଦଳ, ଯିଏକି ସବୁବେଳେ ଜନହିତକର ଯୋଜନା ଆଣିବାରେ ସକ୍ଷମ ହେଇଛି। ଦେଖନ୍ତୁ, ଏଇ ଯେଉଁ ପଇସାଟି ମିଳିବ, ତାକୁ ସାଧାରଣ ଲୋକଟି କିଭଳି ଭାବରେ ନିଜ କାମରେ ଲଗେଇବ।
ଆପଣଙ୍କର ସବୁ ଯୋଜନା ହେଲା ଚୂନମରା ଯୋଜନା। ଏ କଥା ମୁଁ କହୁନି, ଲୋକମାନେ କହୁଛନ୍ତି। ଦେଖନ୍ତୁ, ମୁଁ ସ୍ତ୍ରୀ ଲୋକମାନଙ୍କୁ, ମା ମାନଙ୍କୁ ନାଳ ଶାଢ଼ୀ ଦେଇଥିଲି।
ନାଳ ନୁହଁ, ସେଟା ହେଉଛି ନୀଳ ଶାଢ଼ୀ।
ନୀଳ ଶାଢ଼ୀ, ତମେ ଦେଲ ଗାରୁଆ।
ଗାରୁଆ ନୁହଁ, ଗେରୁଆ।
ଗେରୁଆ। ମୁଁ ଲୋକମାନଙ୍କୁ କାଳିଆ ଯୋଜନା କରାଇଥିଲି, ତମେ କଲ କିଷାନ ଯୋଜନା।
ଆଉ ଆମେ କ'ଣ ଆପଣଙ୍କ ଯୋଜନାକୁ ଦେଇଥାନ୍ତୁ?
ମୁଁ ଲୋକମାନଙ୍କୁ ମା ଲକ୍ଷ୍ମୀଙ୍କ ନାଁରେ ବସ୍ ଖଣ୍ଡେ ପଞ୍ଚାୟତକୁ ପଞ୍ଚାୟତ ଚଲାଉଥିଲି, ତୁମେ ତା ରଙ୍ଗ ଲିଭାଇ ତୁମ ରଙ୍ଗ କରିଲ।
ଆପଣଙ୍କର ଏଇ ଭ୍ରାନ୍ତ ଯୋଜନାରେ 399 କୋଟି ଟଙ୍କା ଖର୍ଚ୍ଚ ହେଲା, ମାତ୍ର ତା ଦେହରୁ ଇନକମ୍ ହେଇଛି, ରୋଜଗାର ହେଇଛି 25 କୋଟି ଟଙ୍କା।
ଠିକ ଅଛି, କିନ୍ତୁ ତୁମେ ମାନେ, ମୁଁ ବସ୍କୁ ମାଟିରେ ଚଲାଉଥିଲି, ତୁମେ ଆଉ ତାକୁ ଆକାଶରେ ଉଡ଼ାଇ ପାରିଲ ନାହିଁ। ମୁଁ ତେଲରେ ଚଲାଉଥିଲି, ତମେ କ'ଣ ପାଣିରେ ଚଲାଇଲ?
ଆପଣ ଯେଉଁ ଯୋଜନାଟି କଲେ ସେଥିରେ କେତେ କ୍ଷତି ହେଉଛି। ଆପଣ ଶାସନକୁ ଆସିବା ପାଇଁ ଲୋକମାନଙ୍କୁ ଭୁଆଁ ବୁଲେଇକିରି ବିଭିନ୍ନ ପ୍ରକାର ଭ୍ରାନ୍ତ ଯୋଜନା, ଯେଉଁଥିରେ କିଛି ଲାଭ ନାହିଁ।
ମାଟିଏ ଭୁବନେଶ୍ୱର କଟକରୁ ଗାଁକୁ ଯିବ ବୋଲି ଅପେକ୍ଷା କରିଥିବ। ଯେତେବେଳେ ମୋ ଲକ୍ଷ୍ମୀ ବସ୍ ଆସିଲା, ମା ମାନେ ଖୁସି ହେଲେ, ସେଇ ବସ୍ରେ ନିଜ ପଞ୍ଚାୟତରେ ଓହ୍ଲାଇଲେ। କିନ୍ତୁ ତୁମେ ମାନେ ତାକୁ ଯୋଉ ରଙ୍ଗ ଛଡ଼ାଇ ନୂଆ ରଙ୍ଗ ଦେଲ, ସେଥିରେ କ'ଣ ଖର୍ଚ୍ଚ କଲ ନାହିଁ?
ଆଉ କ'ଣ ଆପଣଙ୍କ ରଙ୍ଗକୁ ଆମେ ବଜାୟ ରଖିଥାନ୍ତୁ? ସେଥିରେ ଲୋକ ଜାଣିପାରିନଥାନ୍ତେ। ତେଣୁ ବାଧ୍ୟ ହେଇ ଆପଣ ଖୁସି ହୁଅନ୍ତୁ ଯେ ସେ ଯୋଜନାକୁ ଆମେ ରଖିଛୁ। ଆପଣଙ୍କୁ ସମ୍ମାନ ଦେଇକିରି ଆପଣଙ୍କ ଯୋଜନାକୁ ରଖି ଆମେ ଆମ ଦଳୀୟ ରଙ୍ଗଟିକୁ ତା ଦେହରେ ବୋଳି ଦେଇଛୁ।
ଲୋକମାନେ ସେଲଫି ନେଉଛନ୍ତି, ପିଲାମାନେ ମିଶୁଛନ୍ତି, ମୁଁ ଟିକେ ଫିଟିଲିଣି।
ଫିଟିଲେଣି? ଆଗରୁ କାହିଁ ବାନ୍ଧି ହେଇକି ରହିଥିଲେ ଆପଣ?
ଲୋକମାନେ ମୋତେ ଖୋଜିଲେ, ମୁଁ ଗଲି। ଶୁଣନ୍ତୁ, ଏବେ ଗୋଟେ କଥା ମୋ ମୁଣ୍ଡକୁ ଆସୁଛି।
କୁହନ୍ତୁ।
ଏ ଯୋଉ କ୍ଷୀର ବିକ୍ରି ହେଉଥିଲା, ଆଗରୁ ଥିଲା ବ୍ଲୁ, ଭିତର କ୍ଷୀର ହ୍ୱାଇଟ୍, କିନ୍ତୁ ଏବେ ଜରି ଅରେଞ୍ଜ, ଭିତର କ'ଣ କହିବ?
ଓମଫେଡ଼, ଭିତର କ୍ଷୀର ଯାହା ଅଛି ସେଇଆ, ଆମେ ଖାଲି ରଙ୍ଗ ଉପରେ ବଦଳେଇ ଦେଇଛୁ। ଆପଣଙ୍କର ଅନେକ ଯୋଜନାରେ ଆମେ କେବଳ ରଙ୍ଗ ପରିବର୍ତ୍ତନ କରିଦେଉଛୁ, ଆପଣଙ୍କର ଭିତର ଯାହା ଅଛି ସେଇଆ, ତାକୁ ଆମେ ବଦଳେଇ ପାରିବୁନି। ଆଉ କ୍ଷୀରଟାକୁ ଆମେ କ'ଣ ନାଲିଆ କରିଦେବୁ ନା କ'ଣ?
ତମ ସବୁ ଚକ୍ରାନ୍ତ ମୁଁ ଜାଣେ। ଏବେ ଲାଗିଥିଲ ରେଭେନ୍ସାକୁ ନା ପରିବର୍ତ୍ତନ କରିବ ବୋଲି।
ସେଇଟାରେ ଆକ୍ଚୁଆଲି ମୁଁ ଦେଖୁଥିଲି ଯେ ମୁଁ ଗୋଟେ ମତ ଦେଲେ ଲୋକ କେମିତି ତାକୁ ରିଆକ୍ଟ କରୁଛନ୍ତି।
ତମକୁ ଚିହ୍ନିଛନ୍ତି ନା ନାଇଁ?
ହଁ, ମୁଁ କହିବା ଦ୍ୱାରା ମୁଁ ଦେଖିଲି ଯେମିତି ଆପଣ ଯେଉଁ କହିଲେ, ମୁଁ ବହୁତ ଖୁସି ହେଲି। ଯାହା ମୁଁ ମୁଖ୍ୟମନ୍ତ୍ରୀ ହେଇ ନପାରିଲେ ମଧ୍ୟ ମୁଁ ଯେଉଁ ଜାଗାରେ ଥାଏ, ମୋତେ ସେଇ ଭାବରେ ସବୁ ଲୋକ, ସାଧାରଣ ଜନତା ଏବଂ ଆପଣ ମଧ୍ୟ ଗ୍ରହଣ କରିଛନ୍ତି। ସେଥିପାଇଁ ବହୁତ ଗର୍ବିତ, ଆନନ୍ଦିତ ଏବଂ ସବୁବେଳେ ଅଛି ମୁଁ ଓଡ଼ିଶାରେ ଚର୍ଚ୍ଚିତ।
ଦେଖନ୍ତୁ, କହିବା ଭଲ, କିନ୍ତୁ କ'ଣ କହିଲେ ଲୋକ ଭଲ ପାଇବେ ସେଇଟା ମୋଠୁ ଶିଖ। ମୁଁ କମ୍ କହେ, ମୋର ଆକ୍ସନ୍ କମ୍, ରିଆକ୍ସନ୍ ଅଧିକ। ଯଦି ଅଧିକା କୋଉଠି କହିଲେ ଭୁଲ ହେଇଯାଇପାରେ। ତମ ମୁଖ୍ୟମନ୍ତ୍ରୀ ଯାଇଥିଲେ, ହଠାତ୍ କହିଲେ ଇଏ ଉତ୍କଳ ମଣି ମଧୁବାବୁଙ୍କ ଜାଗା, ଯାଇଛନ୍ତି ମଧୁବାବୁଙ୍କ ଗାଁକୁ। ମଧୁବାବୁଙ୍କ ପୂର୍ବରୁ କ'ଣ ଲାଗିବ? ଉତ୍କଳ ଗୌରବ, ତାଙ୍କୁ କହିଲେ ଉତ୍କଳ ମଣି।
ଆପଣଙ୍କର ଏଇ କଥାର ଉତ୍ତର ମୁଁ ଦେଉଛି। ଆପଣଙ୍କର ଯିଏ ଏଠି କଣ୍ଠ କବି କହିଲେ, ତାଙ୍କୁ ସବୁଠୁ ଅଧିକା ପଇସା ଆପଣ ଦେଇଦେଲେ। ଏମିତି କହିଲେ ଯେ ଏପରି ଭାବରେ ପ୍ରକାଶ କଲେ କେଉଁ ଜାଗା, ସେ ଜାଗାର ନାଁ ବି ଆପଣ ଜାଣିପାରିଲେ ନାହିଁ। ଏବେ ବି ଲୋକମାନେ ତାକୁ ସମାଲୋଚନା କରୁଛନ୍ତି। ଆଠୁ ନିନ୍ଦା ଦୁଃଖର ବିଷୟ ଆଉ କିଛି ଅଛି?
ମୁଁ ତାକୁ ଗ୍ରହଣ କରି ନିଜକୁ ସଜାଡ଼ୁଛି।
ଆମେ ବି ସେମିତି, ଓଡ଼ିଶାବାସୀମାନେ ମଧ୍ୟ ସେଇଆ, ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ସିଏ ଗୋଟେ କେଉଁଠି କ'ଣ ଟିକେ କହିଦେଲେ ତାକୁ ଗ୍ରହଣ କରି ଆସ୍ତେ ଆସ୍ତେ ସଜାଡ଼ୁଛୁ।
ଠିକ ଅଛି, ଦେଖା ହେବା ପୁଣି ମଇଦାନକୁ ଆସିବ, ଦେଖା ହେବା। କ୍ଷୀର କ୍ଷୀର, ପାଣି ପାଣି ହେବ।
ସିଏ ତ ଆହୁରି 5 ବର୍ଷ ଅଛି। ଏବେକା ସମୟରେ ଆମ ଶାସନ ଆପଣଙ୍କୁ କେମିତି ଲାଗୁଛି? ଯଦି ପାରୁଛନ୍ତି କିଛି ସଜେସନ୍ ଦିଅନ୍ତୁ, ଆମେ ତାକୁ କାମରେ ଲଗେଇକିରି ଆହୁରି ଏ ଓଡ଼ିଶାକୁ ସୁବର୍ଣ୍ଣମୟ କରିଦେବୁ।
ଏବେ ଲାଗୁଛି ଗୋଲାପି ଗୋଲାପି, ସବୁଆଡ଼େ ଗୋଲାପି ଗୋଲାପି, କିନ୍ତୁ ସବୁ ଅନ୍ଧାର। ଲୋକମାନଙ୍କ ଭିତରେ ସେଇ ନବୀନ। ଏବେ ବି ଲୋକ କହୁଛନ୍ତି ମୁଁ ଚିଫ ମିନିଷ୍ଟର ଲୋକମାନଙ୍କର।
ପୂର୍ବତନ।
ପ୍ରଧାନ ପୁଅ, ଯେତିକି ଦରକାର ସେତିକି କୁହ, କଟା ଘାରେ ଚୂନ ମାରନି। ଆଜି ବି କହୁଛି, ଦିନ ଥିବ ତୁମ ଫୁଲ ଥିବ, ବାସ୍ନା ନଥିବ।
ଆପଣ ବି ମନେ ରଖନ୍ତୁ, ଏମିତି ବି ଦିନ ଆସିବ ଆପଣଙ୍କ ଶଙ୍ଖ ଥିବ କିନ୍ତୁ ତାଙ୍କୁ ଫୁକିବା ପାଇଁ କେହି ଲୋକ ନଥିବେ।
ଓ ମାଇ ଗଡ୍।
ଆଁ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ।
ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।